ବ୍ରହ୍ମପୁର ବସ୍ ମାଲିକ ସଂଘର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଓଡ଼ିଆନ ହୋଟେଲ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସଂଘର କର୍ମକର୍ତ୍ତା ନିର୍ବାଚନ ହୋଇଥିଲା। ଏଥିରେ ସାନଖେମୁଣ୍ଡି ବିଧାୟକ ରମେଶ ଜେନା ସଭାପତି ଭାବରେ ପୁନଃ ନିର୍ବାଚିତ ହୋଇଥିବା ବେଳେ ସମ୍ପାଦକ ଭାବରେ ସନ୍ତୋଷ ପତି ନିର୍ବାଚିତ ହୋଇଛନ୍ତି। ଯୁଗ୍ମ ସମ୍ପାଦକ ଭାବରେ ବି ଦୁର୍ଗାପ୍ରସାଦ ରାଓ, ରାଧାନାଥ ସାହୁ ମନୋନୀତ ହୋଇଥିବା ବେଳେ ମୁନିର ବେଗ ଓ ଦୁର୍ଯ୍ୟୋଧନ ସାହୁ ପରାମର୍ଶଦାତା ଭାବରେ ମନୋନୀତ ହୋଇଛନ୍ତି। ବ୍ରହ୍ମପୁର ଷ୍ଟାଣ୍ଡ ସେକ୍ରେଟାରୀ ଭାବରେ ବଳରାମ ପାଣିଗ୍ରାହୀ, ରବି କୁମାର ପଟ୍ଟନାୟକ ଏବଂ ପୂର୍ଣ୍ଣଚନ୍ଦ୍ର ମହାପାତ୍ର ମନୋନୀତ ହୋଇଛନ୍ତି। ଏଠାରେ ସ୍ଥାନୀୟ ବସ୍ ମାଲିକମାନଙ୍କର ବିଭିନ୍ନ ସମସ୍ୟା ସମ୍ପର୍କରେ ବିଶଦ ଭାବରେ ଆଲୋଚନା ହୋଇଥିଲା। ଏହି ଅବସରରେ ଶେଖ ପି ଅଲ୍ଲୀ, ରମେଶ ଚନ୍ଦ୍ର ନାୟକ, ମହେନ୍ଦ୍ର କୁମାର ଶତପଥୀ, ବି ଦୁର୍ଗାପ୍ରସାଦ ରାଓ, ଗୋପାଳ ଚନ୍ଦ୍ର ସାହୁଙ୍କ ସମେତ ବହୁ ବସ୍ ମାଲିକ ଯୋଗଦେଇ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ସାନଖେମୁଣ୍ଡିରୁ ବିଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7 ଓଡ଼ିଶା।